ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସିଂହାସିନୀ। ଆଜି ଆମେ ଯାଉଛୁ, ଆଜି କ'ଣ ଶିବରାତ୍ରି କରିବା ପାଇଁ ମନ୍ଦିରକୁ ଯାଉଛୁ। ଏଇଟା ବାଟରେ ଅଛୁ, ଦେଖିବୁ। ଏଇଟା ଯାଉଛୁ ଆମେ, କେମିତି କ'ଣ କରିବୁ ସେଗୁଡ଼ାକ ଭିଡ଼ିଓରେ ମାଧ୍ୟମରେ ଜଣେଇବୁ। ଦେଖନ୍ତୁ, ଏଇଟା ଯାଉଛୁ ଆମେ ଗୋଟେ ମନ୍ଦିରକୁ। ଏଇଟା ରାସ୍ତାରେ ଅଛୁ। ଦେଖନ୍ତୁ, ଏଇଟା ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି। ଦେଖ କେମିତି ସଜବାଜ ହେଇଛି। ଦେଖନ୍ତୁ, ଆମେ କିଛି ବି କିଣାକୁଣି ହୋଇନି ପୂଜା ସାମାନ। ଏଠି ଟିକେ ଆଗରେ ଗଲେ ଦୋକାନ ପଡ଼ିଲେ ଆମେ କିଣାକୁଣି କରିବୁ ଆଉ ସେଇଠୁ ଯିବୁ ହେଲା।
ସେମାନଙ୍କୁ ଭୁଲରେ ଯୋଉ ମା ମାଉସୀ ଭାଇ ଭଉଣୀ ଟିକେଟ କାଟି ନାହାନ୍ତି, ସେମାନେ ଦୟାକରି ମାନି ପ୍ରେମାଞ୍ଜଳି।
ଦେଖିବେ, ସବୁତକ ଦେଖିବେ। ଯାହା ବି କରିବୁ ଭିଡ଼ିଓ କରିକି ଆମେ ସବୁ ଜଣେଇବୁ ଆମ ସାଙ୍ଗମାନଙ୍କୁ। ଦେଖିବେ।
ସେମାନଙ୍କୁ ଭୁଲରେ ଯୋଉ ମା ମାଉସୀ ଭାଇ ଭଉଣୀ ଟିକେଟ କାଟି ନାହାନ୍ତି, ସେମାନେ ଦୟାକରି ମାନି ପ୍ରେମାଞ୍ଜଳି।
ଏବେ ପହଞ୍ଚିଗଲୁ ଏଇଠି। ଏଠି ସବୁ କିଣାକୁଣି କରିବୁ। ପିଲା ବର୍ତ୍ତମାନ କିଣାକୁଣି କରୁଛନ୍ତି। ସେ କ'ଣ କି ନଡ଼ିଆ, ଧୂପକାଠି, ଦୀପ, ଗୋଇଠା, ଘିଅ ସବୁ କିଣାକୁଣି ସାରିଗଲେ। 130 ଟଙ୍କା ନେଇଗଲା ଦୋକାନୀ। ଆମେ ପହଞ୍ଚିଗଲୁ ଏବେ ସେ ମନ୍ଦିର ପାଖରେ। ଦେଖନ୍ତୁ କେମିତି ସଜବାଜ ହେଇଛି। ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ଆମର ଏପଟେ ଏମିତି ଏଇ ଜାଗରରେ କେଉଁ ଶିବ ମନ୍ଦିରରେ ବି ଏମିତି ଗହଳି ନାହିଁ, ହେଲେ ଏଇଠି କେତେ ଗହଳି ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ଏଇଟା ମନ୍ଦିର ଚାରିପଟେ ଏମିତି ଲୋକ ଅଛନ୍ତି। ଦେଖ କେତେ ଭକ୍ତ ଦେଖ, ତାଙ୍କର ଜାଗର ଜାଳିବା ପାଇଁ ଏଟା ସବୁ ଅଛନ୍ତି। ସମସ୍ତେ ଦୀପ ପୂଜା ସାମାନ ଧରି ଦୀପ ଜଳେଇ ସମସ୍ତେ ବସିଛନ୍ତି। ପୁରା 3-4 ହଜାର ଲୋକ ହେବେ, ଉପରେ ହେବେ। ଦେଖନ୍ତୁ ମନ୍ଦିରଟା ବି ଦେଖନ୍ତୁ ସଜ ହେଇଛି। ଦେଖନ୍ତୁ କେମିତି। ଦେଖନ୍ତୁ, ଆମେ ଏଇଠୁ ଏବେ ଅଛୁ ଆଉ ଲୋକ କେତେ ଗୁଡ଼ିଏ ହେଇଯାଇଥିବେ। ଆମେ ପୁରା ଲାଷ୍ଟ ପଛରେ ବସିଛୁ ଆମେ। ବହୁତ ଭକ୍ତ ଅଛନ୍ତି, ସମସ୍ତେ ଏମିତି ଜାଗର ଧରି ବସିଛନ୍ତି। ଦେଖନ୍ତୁ, ଆମେ ଅଛୁ ଏବେ। ଏଇଟା ଆମର ଜାଳି ସାରିଲୁଣି। ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିକି ଜାଗର ଜଳେଇକି ଆମେ ବସିଛୁ। ଦେଖନ୍ତୁ, ଏଠି ବସିବୁ। ଯେତେବେଳେ ଆମର ସରିବ, ମହାଦୀପ ଚଢ଼ା ସରିବ, ଭୋଗ ଖାଇବୁ, ପଣା ପିଇବୁ, ପାଦୁକା ପାଇବୁ। ତାପରେ ସକାଳ ପର୍ଯ୍ୟନ୍ତ ଆମେ ଏଠି ରହିବୁ। ସକାଳ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯିବୁ। ଦେଖନ୍ତୁ, ଏଟା କରିସାରି ଟିକେ ଆମେ ଏଟା ସରିଯାଇଛି। ଏବେ ଆମେ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ହେଲା, ଦର୍ଶନ ମାନେ ଦୀପ ଜଳାଇବା ପାଇଁ ଦର୍ଶନ କରି ଆସିଥିଲୁ। ଏଟା ସାରିଦେଲୁ। ଏଟା ଦର୍ଶନ କରିକି ଏଇଠୁ ଦୀପ ଆମେ ଜଳାଇବୁ। ଜଳେଇ ନେଇକିରି ସେନେ ସେଥିପାଇଁ ଆମେ ବସିବୁ ଏବେ। ଦେଖନ୍ତୁ କେତେ ଡିଜାଇନରେ ଲୋକ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ଆମ ପଟେ ଏମିତି ଗହଳି ନାହିଁ, ଏପଟେ କେତେ ଗହଳି ଦେଖନ୍ତୁ। କେତେ ଗହଳି। ଏ ମନ୍ଦିରକୁ ମୁଁ 2 ବର୍ଷ ହେଲା ଆସିଛି। ଗଲା ବର୍ଷ ବି ଆସିଥିଲି, ହେଲେ ସେ ବର୍ଷ କିଛି କରିନି। ଏ ବର୍ଷ ଜାଳିବା ପାଇଁ ଆମର ଗୋଟେ ମାନସିକ କରିଥିଲୁ ତ ପାଇଁ ଜାଳିବା କହିଲୁ। ତ ଆମେ ଆଉ ଟିକେ ପରେ, ଏବେ କିଛି ସମୟ ପରେ ସେ କ'ଣ କି ଦୀପ ଚଢ଼େଇବେ। ଏବେ ପୂଜା ମହାଦୀପ ଚଢ଼େଇବେ ମନ୍ଦିର ଉପରକୁ। ପୂଜା ଏବେ ଚାଲିଛି। ପୂଜା ସରିଲା ପରେ କରିବେ, ସବୁ ଦେଖେଇବୁ। ହଁ, ଦେଖାଉଛୁ। ଦେଖନ୍ତୁ, ଏବେ ଏଇଟା ଆମେ ଏବେ ନେବୁ, ଦର୍ଶନ କରିବୁ। ଦୀପ ଜଳେଇକି ଆମେ ନେବୁ। ନେଇକିରି ଆମେ ତାପରେ ଦେଖନ୍ତୁ, ଏଇଟା ଏବେ ମହାପ୍ରଭୁଙ୍କୁ ଦୀପ ଚଢ଼େଇବେ, ସବୁ ସଫା କରିବେ, ମନ୍ଦିର ଚାରିପାଖ ପରିକ୍ରମା କରିବେ। ଏଇଟା ଏବେ ଚାଲିଛି। ଦେଖନ୍ତୁ, ସେ ପରିକ୍ରମା କରିବେ। ସାତ ବେଢ଼ା ବୁଲି ସାରିଲା ପରେ ସେ ମହାଦୀପକୁ ଉପରକୁ ଉଠେଇବେ। ଆମ ପାଖରେ ଅଛି, ଦେଖନ୍ତୁ।
ସାତ ବେଢ଼ା ପରିକ୍ରମା କରିସାରିଲା ପରେ, ସାତ ବେଢ଼ା ହେଲା ପରେ ଦୀପକୁ ସେ ପୂଜକମାନେ ଏବେ ଦେଖନ୍ତୁ ହେଇ ଏଇଟା ଏବେ ସେଇ ମହାଦୀପ ସହିତ ମହାଦେବଙ୍କୁ ବି ମଧ୍ୟ ପରିକ୍ରମା କରାଉଛନ୍ତି। ଏଇଟା ସରିଲା ପରେ ଯିବେ ଉପରକୁ। ଉଠା ସରିଲା, ମୁଁ କାହିଁ ସେ ଉଠେଇଲାଟା ଦେଖାଇ ପାରିଲିନି, କାହିଁ ସେ ପାଖରେ ଥିଲି ତ। ପୁରା ନେଇ ସାରିଛନ୍ତି ଦେଖନ୍ତୁ। ଏବେ ଆମେ ଦର୍ଶନ କରିବୁ। ମହାଦୀପ ଚଢ଼ି ସାରିଲା ପରେ ଦର୍ଶନ କରିବୁ। ଦେଖନ୍ତୁ କେତେ ଭକ୍ତ, ଦେଖନ୍ତୁ କେତେ ଭିଡ଼ ଅଛି, ଦେଖନ୍ତୁ ଭିତରେ, ଦେଖନ୍ତୁ କେତେ ଭିଡ଼ ଅଛି। ବସିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିବ। ଦେଖନ୍ତୁ। ବାହାରେ ସବୁ ଏଇଟା ଆମେ ବସିଛୁ, ଆମର ଭୋଗ ଅଛି, ଦୀପ ବି ଜଳୁଛି, ସବୁ ଅଛି। ଏଇଟା ସରିଛି, ଦେଖନ୍ତୁ, ଲୋକ ସବୁ ପଳେଇ ଗଲେଣି। ଆଉ କ'ଣ,